ଦେଖିପାରୁଛୁ ନା? ହଁ, ଓଇ ଚିକୁ। ଫୁଲକୋବି ଭଜା ହେଉଛି, ଦେଖନ୍ତୁ। ତେଲ ପଡ଼ିଲାଣି, ଶୁଖୁଆ ଭଜା ହେବ। ଟିକେ ଗରମ ହେଇଗଲେ ଶୁଖୁଆ ପଡ଼ିବ। ଏଇ ଦେଖ, ମସଲା ଡବା ଆମର। ମ୍ୟାଡ଼ାମ୍ କହୁଛନ୍ତି ହଳଦୀ ପକେଇବ, ଅଳ୍ପ ପଡ଼ିବ, ଏତିକି ଏତିକି। ଦେଖନ୍ତୁ, ହଳଦୀ ପକେଇଦେବେ, ନିଅନ୍ତୁ। ହଁ, ଏ ଦେଖ, ଫୁଲକୋବି ବି ଭଜା ହେଇକି ରହିଛି। ତେଲ ଗରମ ହେଲା କି ହଳଦୀ ପକେଇବେ। ଶୁଖୁଆ ଧୋଇକି ରଖିଥିବେ, ଶୁଖୁଆ ପକେଇକି ଭାଜିବେ। ଫୁଲକୋବି ଆଳୁ ଶୁଖୁଆ ଝୋଳ ଟେଷ୍ଟ ହିଁ ଅଲଗା। ତାପରେ ଚୁଲିର ରାନ୍ଧିବାରେ ଅଲଗା ନିଆରା। ଖାଇକି ଦେଖନ୍ତୁ ନା, ଘରେ ବନେଇକି ଜାଣିପାରିବେ ୟାର ସ୍ୱାଦ। ତେଲ ଗରମ କରନ୍ତୁ। ତେଲ ଗରମ ହେଇସାରିଲା ପରେ ପିଆଜ ପକାନ୍ତୁ। ପିଆଜ ମଉଳି ଗଲା ପରେ ରସୁଣ, ପାଉଡ଼ର 2 ଚାମଚ, ଲଙ୍କା ପାଉଡ଼ର 2 ଚାମଚ, 3 ଚାମଚ, ଲୁଣ ସ୍ୱାଦ ଅନୁସାରେ। ପିଆଜ ବି, ଟମାଟୋ ବି କଟା ହେଲା, ଟମାଟୋ ବି ପଡ଼ିବ। କରନ୍ତୁ, ଫୁଲକୋବି ଆଳୁ ଶୁଖୁଆର ଝୋଳ। ମସଲା ଏବେ ପ୍ରସ୍ତୁତ ହେଇଗଲାଣି। ସାରୁ ଆଳୁ। ଫୁଲକୋବି ପଇଲା ଏବେ କଷାର। ଜାଳ ନେଇକି ଯାଉଛି, ଦେଖ ଦେଖ ଦେଖ, ଟେକି ପାରୁନି, ତାକୁ ନେଇକି ଯାଉଛି। କେଡ଼ି ଖଣ୍ଡ ହବନି, ଦେଖ। ଦେଖ, କେଡ଼ି ଖଣ୍ଡ ମାନେ ଟେକି ନେଇଯାଉଛି। ଚିକୁ, ଟେକି ପାରୁଛୁ ନା? କ'ଣ କହୁଛୁ? ହଁ, ଆଉ କ'ଣ କହୁଛୁ ଚିକୁ? ଏଇ ସେଇଠି ପକେଇବୁ? କୋଉଠି ପକେଇବୁ? ଏଇଠି ଛାଡ଼ିଦେ ଏବେ। ଏଇ ପଡ଼ିଗଲା ଚିକୁ ଆମର, ପଡ଼ିଗଲା। ଶୋଇଲା। କେଡ଼ି ଖଣ୍ଡ ହବନି, ଇଏ ଜାଳ ଟେକିକି ଆଣୁଛି। ଏ ଛୁଆ, ଏଇ ଛୁଆ, ଏଇ ଆମ ଚିକୁ। କଷା ସେତିକାଳୁ ଚାଲିଛି ହେଲା। କଷା ଏବେ ପ୍ରସ୍ତୁତ ହେଇଯାଇଛି, ପାଣି ଦିଆଯିବ। ଦେଖନ୍ତୁ ପାଣି। ଝୋଳ ରଖିବୁ, ସେଥିପାଇଁ ବେଶୀ ପାଣି ଦେଇଛି। ଆପଣ ଚାହିଁଲେ ଏକୁ ମାଖ ମାଖ ବି କରିପାରିବେ କମ୍ ପାଣି ଦେଇକି। ୟାର ଧ୍ୟାନ ଦେଇଥିବେ, ଶୁଖୁଆ ବି ପଡ଼ିନାହିଁ। ଏବେ ଢଙ୍କା ହେବ, ଢଙ୍କା ଦେଇକି ଫୁଟ ଆସିଲା ପରେ ଶୁଖୁଆ ପଡ଼ିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ୟା ଦେହରେ ଶୁଖୁଆ ଏବେ ଛଡ଼ାଯିବ। ଶୁଖୁଆ, ଆଳୁ, ଫୁଲକୋବି ପ୍ରସ୍ତୁତ ହେଇଯାଇଛି। ସାରୁ ବି ପଡ଼ିଛି। ଫୁଲକୋବି, ଆଳୁ, ଶୁଖୁଆର ତରକାରୀ ବି ଆମ ସାମ୍ନାରେ ଆସି ପହଞ୍ଚିଯାଇଛି। ତା ସାଙ୍ଗରେ ମୂଳା ଆଳୁ ଭଜା, ଇଏ ବି ଶୁଖୁଆ ଆଉ ରସୁଣ ଦଳା। ଦେଖନ୍ତୁ, ମୁଁ ଖାଇ କହିବି କେମିତି ହେଇଛି। ମୂଳା ଦେଖନ୍ତୁ, ଫୁଲକୋବି, ବାহ! ଏଇଭଳିଆ ବନାନ୍ତୁ, ଖାଆନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆପଣମାନେ ଏଇ ଭଲ ପାଇବା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ମୁଁ ଆପଣଙ୍କର ସୁଜିତ। ନେକ୍ସଟ ବ୍ଲଗ୍ରେ ଦେଖା ହେବ।